ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗ ଉପରେ ଚର୍ଚ୍ଚା ହେଉଛି। ଆଜି ଗୋଟେ ଯେଉଁ ଚର୍ଚ୍ଚା, ସେ ନିଶ୍ଚୟ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଗୋଟେ ଭାବିବାକୁ ବାଧ୍ୟ କରିବ ଯେ ସେ ଘଟଣା ଘଟୁଛି କାହିଁକି। ମୁଁ କାହିଁକି କହୁଛି ଯେ ଦେଖନ୍ତୁ, ବିଜୁ ଜନତା ଦଳ ସୁପ୍ରିମୋ ହେଉଛନ୍ତି କି ନବୀନ ପଟ୍ଟନାୟକ। ଗତ 17 ତାରିଖରେ ସିଏ ତାଙ୍କ ଦେହ ଅସୁସ୍ଥ ହେଲା। ସେ ସମର ଅଲ୍ଟିମେଟ୍ରେ ଯାଇକରି ହୁଏତ ମାନେ ଟ୍ରିଟମେଣ୍ଟ ହେଲେ ଆଉ ସେଠି ଆଡ଼ମିସନ୍ ମଧ୍ୟ ହେଲେ। ତାପରେ ତାଙ୍କର ଖବର ପାଇବା ପରେ ଦଳର ବିଭିନ୍ନ ଯେଉଁ ତୁଙ୍ଗ ନେତାମାନେ, ସବୁ ନେତା, ବିଧାୟକ ଆଉ ଯିଏ ଯେଉଁମାନେ ବର୍ତ୍ତମାନ ଅଛନ୍ତି ବିଧାୟକ, ସେମାନେ ହାରିଛନ୍ତି, ସେମାନେ ମାନେ ଦଳର ନେତାମାନେ ସବୁ ସେମାନେ ଗଲେ ନବୀନ ପଟ୍ଟନାୟକଙ୍କୁ ଦେଖା କରିବାକୁ। ଯାହାହେଲେ ବି ଦଳର ଜଣେ ସୁପ୍ରିମୋ ଲମ୍ବା ସମୟ ଧରି ଶାସନ କରିଛନ୍ତି, ଆଉ ସିଏ ଯେତେବେଳେ ଅସୁସ୍ଥ ହେଇଛନ୍ତି ନିଶ୍ଚୟ ଯିବେ ଦେଖିବା ପାଇଁ। ସେମାନେ ଗଲେ ସତ। ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ଜାଣିପାରିବେ ଯେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ପାଇଁ ଦଳର ନେତାମାନେ ଯାଉଛନ୍ତି, କିନ୍ତୁ ସେ ଦେଖା କରିପାରୁନାହାନ୍ତି। ସେ କାହିଁକି ଦେଖା କରିପାରୁନାହାନ୍ତି? ଏ ବାବଦ ନିଶ୍ଚୟ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସିବ ଯେ ସେ କାହିଁକି ଦେଖା କରିପାରୁନାହାନ୍ତି। ସେ ଦେଖା କରିପାରୁନାହାନ୍ତି ଏଇଥିପାଇଁ ଯେ ନବୀନ ବାବୁଙ୍କ ପାଇଁ ଭି କାର୍ତ୍ତିକେୟନ ପାଣ୍ଡିଆନ ଅଛନ୍ତି, ଆଉ ତାଙ୍କ ଧର୍ମପତ୍ନୀ ଆର୍ ସୁଜାତା କାର୍ତ୍ତିକେୟନ ମଧ୍ୟ ଅଛନ୍ତି। ସୁଜାତା କାର୍ତ୍ତିକେୟନ ଏତେ ନଥିଲେ, କିନ୍ତୁ ଏଇ ଯେଉଁ ଚାକିରିରୁ ଯେତେବେଳେ ଅବସର ନେଇଗଲେ, ବର୍ତ୍ତମାନ ସିଏ ମଧ୍ୟ ନବୀନ ପଟ୍ଟନାୟକଙ୍କର ଏକାନ୍ତ ଅନୁଗତ କହିଲେ ହେବନି। ତାଙ୍କ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ତାଙ୍କର ଧର୍ମ ପୁଅ ହେଲେ ଇଏ ବୋହୂ ଆଉ ଧର୍ମ ବୋହୂ ଆଉ କ'ଣ। ତେଣୁକରି ବର୍ତ୍ତମାନ ଯାହା ହେବ ନବୀନ ବାବୁଙ୍କର ସମସ୍ତ ସେବା ଶୁଶ୍ରୂଷା ଏ ଦୁଇ ଜଣ କରିବେ, ଆଉ କିଏ କରିବେ ନା। ଆଉ ତମେ ସେବା ଶୁଶ୍ରୂଷା କଲ କିଛି କଥା ନାହିଁ, କିନ୍ତୁ ଯେଉଁମାନେ ସବୁ ନେତାମାନେ ଯାଇଛନ୍ତି ସେମାନେ ତ ଦେଖିପାରିବେ ଯେ କ'ଣ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, କ'ଣ ହେଇଥିଲା, ଏସବୁ ବିଷୟରେ ଯଦି ସେମାନେ ଯାଇଛନ୍ତି ଦେଖା କରିବାକୁ, ତାଙ୍କୁ ଦେଖା କରେଇ ଦେଲେ ନାହିଁ କିଏ? ଭି କାର୍ତ୍ତିକେୟନ ପାଣ୍ଡିଆନ। ସିଏ କ'ଣ କଲେ ନା, ଯେଉଁ ଆମର ପୂର୍ବତନ ମନ୍ତ୍ରୀ ଆଉ କି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସାଙ୍ଗେ ବର୍ତ୍ତମାନ ବିଧାୟକ, ସିଏ ଯେତେବେଳେ କହିଲେ, ତାଙ୍କୁ ପାଣ୍ଡିଆନ କହିଲେ ଯେ "I am down, not out." ଇଏ ଗୋଟେ ପୁଣି କ'ଣ ଶବ୍ଦ, "I am down, not out"? ଦର୍ଶକ ବନ୍ଧୁ, ଏ ବାବଦରେ ତ ନିଶ୍ଚୟ ଆପଣ ଭାବୁଥିବେ, ଇଏ ଗୋଟେ ଇଂଲିଶରେ ଯେଉଁ କହିଲେ "I am down, not out", ଯାହାହେଲେ ଗୋଟେ ଦର୍ଶକ ବନ୍ଧୁ ଆପଣଙ୍କୁ ମଧ୍ୟ ଭାବିବାକୁ ବାଧ୍ୟ କରୁଥିବ ଯେ ଏ କଥାର କ'ଣ, କାହିଁକି ଏ କଥା ହଠାତ୍ କହିଲେ। ଆଉ ନବୀନ ବାବୁ ତ କେବଳ ପାଣ୍ଡିଆନ ବ୍ୟତୀତ ଆଉ ଦଳରେ କାହାକୁ ସେ ଚିହ୍ନି ନାହାନ୍ତି। ନବୀନ ବାବୁ କହିପାରିବେ ନାହିଁ କେଉଁ ନିର୍ବାଚନ ମଣ୍ଡଳୀରେ କିଏ ବର୍ତ୍ତମାନ ବିଧାୟକ ଅଛି, ବର୍ତ୍ତମାନ ଷ୍ଟାଣ୍ଡିଂ ବିଧାୟକ ଯିଏ ଅଛି, ନବୀନ ବାବୁ କହିପାରିବେ? ଆଉ ନବୀନ ବାବୁ ନ କହିପାରିବାର କାରଣ ହେଉଛନ୍ତି ସେଇ ଭି କାର୍ତ୍ତିକେୟନ ପାଣ୍ଡିଆନ। ନବୀନ ବାବୁ ବମ୍ବେ ଯାଇଥିଲେ, ତାଙ୍କର ଅସୁସ୍ଥ ଥିଲା, ସିଏ ଯାଉ ସେ ଅପରେସନ୍ ହେଇକରି ଆସିଲେ। ଅପରେସନ୍ ସେତେବେଳେ ହେଲେ ବମ୍ବେ ଯାଇଥିଲେ, ଯେଉଁ ନେତାମାନେ ସବୁ ଯାଇଥିଲେ ସେମାନେ ସେ ଯେଉଁ ଡାହା ମିଛ ଗୁଡ଼ା ଗପିଲେ, ଆମେ ଯାଇଥିଲୁ, ଦେଖା କରି ଆସିଲୁ, ତାଙ୍କ ସହିତ କଥାବାର୍ତ୍ତା କଲୁ। ବିଶେଷ କରି ମୁଁ ମାନସ ମଙ୍ଗରାଜ କଥା କହୁଛି। ସିଏ ଗଣମାଧ୍ୟମ କହିଲେ ଆମେ ଯାଇଥିଲୁ, ଦେଖିଲୁ, ଆଉ ଦେଖିକିରି ଆମେ କଥାବାର୍ତ୍ତା ହେଇ ଆସିଲୁ। ତାମାନେ ସିଏ ଗୋଟେ ଯେଉଁ ଭଳିଆ ଡାହା ମିଛ ଗୁଡ଼ା ଗପନ୍ତି, ସେ ନିଜକୁ ଭାବନ୍ତି କ'ଣ ମୁଁ ବି ଜାଣିନି। ତାମାନେ ଭାବୁଛନ୍ତି ଶଳା ଦିନ ଇଏଟା ତ କ'ଣ ଯେଉଁ ଓଡ଼ିଶାର ସାଧାରଣ ଲୋକମାନେ ଆଙ୍କୁ ତ ଆମେ ଭକୁଆ ବନେଇ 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 ଆସିଛୁ, ଦୀର୍ଘ ଲମ୍ବା ସମୟ ଧରି ଆସିଛୁ, ଆହୁରି ଭକୁଆ ବନେଇଲେ ବି ଏମାନେ ଆଉ କିଛି କହିପାରିବେ ନା। ଛାଡ଼ନ୍ତୁ, ସେ ବିଷୟରେ ମୁଁ ଆଉ ଅଧିକା କହିବିନି। ତେଣୁ ଏଇ ଯେଉଁ ତାଙ୍କୁ ଦେଖା କରେଇ ଦିଆଗଲା ନା, ଆଉ ସେମାନେ ବି କୌଣସି ପ୍ରତିକ୍ରିୟା ରଖିଲେ ନାହିଁ ଯେ ନବୀନ ବାବୁ କହୁଥିଲେ ଯେ ଓଡ଼ିଶା ହେଉଛି ମୋ ପରିବାର, ସାଧାରଣ ଜନତା ହେଉଛି, ଓଡ଼ିଶାର ଜନତା ହେଉଛି ମୋ ପରିବାର। ତେଣୁ ସେ ପରିବାର ଭିତରୁ ଏତିକି ଲୋକ ସିଏ ଯାଇକରି ଦେଖା କରିପାରିବେ ନା, ତାଙ୍କୁ ଦେଖା କରେଇ ଦେଲେ ନାହିଁ। ଇଏ ହେଲା କଥା। ବର୍ତ୍ତମାନ ଦର୍ଶକ ବନ୍ଧୁ, ଯେ ଆପଣମାନେ ଭାବନ୍ତୁ ଯେ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ଲମ୍ବା ସମୟ ଶାସନ କରିଥିଲେ, କିନ୍ତୁ ଦଳର ଯେଉଁ ତୁଙ୍ଗ ନେତାମାନେ ସବୁ ଥିଲେ ସେତେବେଳେ, ବର୍ତ୍ତମାନ ବି ଅଛନ୍ତି। ମୁଁ ସେତେବେଳେ କଥା, ବର୍ତ୍ତମାନ କଥା କହୁନି, ସେତେବେଳକୁ ଆମେ ପଳେଇବା, ପଛକୁ ପଳେଇବା, ବହୁତ ପଛକୁ। ଯେ କଥା ହେଉଛି କ'ଣ କି, ସେଇ ସମୟରେ ମାନେ ସେମାନେ କ'ଣ ତାଙ୍କ ତାଙ୍କ ଭିତରେ ନେତା ବାଛି ପାଇଲେ ନା ସେ ଦିଲ୍ଲୀ ଦୌଡ଼ିଲେ ନେତା ପାଇଁ, ଯାହାକୁ ସେ ଯେଉଁ ନବୀନ ପଟ୍ଟନାୟକ ସେତେବେଳେ ଯାହାକୁ ଡାକୁଥିଲେ, ପପୁ ବୋଲି ଡାକୁଥିଲେ, ସେ ନବୀନ ପଟ୍ଟନାୟକକୁ ଆଣିଲେ, ନେତା କରିଦେଲେ। ଯାହା ହଉ, କାରଣ ଆମ ଓଡ଼ିଶାରେ ତ ଅଛି, ଦେଖନ୍ତୁ ଯେ ଯଦି କିଏ ଟିକେ ଉପରକୁ ଗଲା, ସାଙ୍ଗେ ସାଙ୍ଗେ ତାକୁ ତଳକୁ ଟାଣ, ଏସବୁ ହେଉଛି। ଛାଡ଼ନ୍ତୁ, ଏ ବାବଦରେ କ'ଣ ବା କହିବା। ନବୀନ ବାବୁଙ୍କୁ ଦେଖା କରିବା ପାଇଁ ତାଙ୍କ ଦଳର ନେତାମାନେ ମଧ୍ୟ ସୁଯୋଗ ପାଉନାହାନ୍ତି। ତାମାନେ ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ କିଏ? ତ ସେ ତ ନବୀନ ପଟ୍ଟନାୟକ ତ ଅବଶ୍ୟ ସେତେବେଳେ କହିଲେ, ନବୀନ ପଟ୍ଟନାୟକ ସେଇ ସମୟରେ ଯେତେବେଳେ ହାରିଲେ, ଯେଉଁ 24 ନିର୍ବାଚନରେ ହାରିଲେ ନବୀନ ବାବୁ, ସେତେବେଳେ କହିଲେ କ'ଣ ନା, ଯଦି ଦଳର ନେତାମାନେ କହିଲେ ଯେ ମାନେ ପାଣ୍ଡିଆନଙ୍କ ପାଇଁ ଆଜି ଦଳ ହାରିଲା, କିନ୍ତୁ ସିଏ ତାକୁ କ୍ଲିନ୍ ଚିଟ୍ ଦେଇ ଚାଲିଲେ। ତାପରେ ସିଏ ବି କହିଥିଲେ, ସିଏ ବି ଗୋଟେ ମାନେ କଥାରେ ଗୋଟେ ନାହିଁ, ଅଲଜ୍ୟା ମାତୃଦୋଷଣ ପିତୃଦୋଷଣ ମୂର୍ଖତା, ଅଜାତି ବଂଶ ଦୋଷଣ କର୍ମ ଦୋଷଣ ଦରିଦ୍ରତା। ସେଇ ଯେଉଁ ଭି କାର୍ତ୍ତିକେୟନ ପାଣ୍ଡିଆନ, ସିଏ ଗୋଟେ ଏଭଳି ଅଲଜ୍ୟା, ସେ କହିଲା ମୁଁ ସନ୍ନ୍ୟାସୀ ହେଇଯାଉଛି। ସେ ପତା ନେଇ କେଉଁଠି ସନ୍ନ୍ୟାସୀ ହେବା ପାଇଁ ଇଏ କଲେ, କିନ୍ତୁ ଦେଖିଲା ବେଳକୁ ସେ ନବୀନ ନିବାସରେ ଅଛନ୍ତି। ନବୀନ ନିବାସରେ ରହିବାର କାରଣ ହେଉଛି କ'ଣ କି, ବିଜେଡ଼ିର ଯେଉଁ ପାଣ୍ଠି ଅଛି 625 କୋଟି ଟଙ୍କା, ତାକୁ ନେଇକରି ସିଏ ସ୍ୱାମୀ ସ୍ତ୍ରୀଙ୍କର ଗୋଟେ ଏଭଳି ଲାଳ ଗଡ଼ିଛି। ତେଣୁକରି ସେଟା ମାନେ ବିଜେଡ଼ି ବରଂ ଯାଉ, ତଳିତଳାନ୍ତ ହେଇଯାଉ, କିନ୍ତୁ ଇଏ 600 କୋଟି 25 କୋଟି ଟଙ୍କାକୁ ଆମେ ହାତେଇ ସିଧା ଆମେ ଚାଲିଲୁ ତାମିଲନାଡ଼ୁ। ଏଇଟା ହେଉଛି ବର୍ତ୍ତମାନ ତାଙ୍କର ମାନେ କହିବାକୁ ଗଲେ ଉନ୍ନତ ଚିନ୍ତାଧାରା, ନହେଲେ ଆଉ ସେଭଳି କିଛି ନାହିଁ। ଆଉ ଆମର ଯେଉଁ ନେତାମାନେ ସବୁ ଅଛନ୍ତି ବିଜେଡ଼ିର, ଯେଉଁ ସବୁ ପୁରୁଣା ନେତା, ଯେଉଁମାନେ କି ମାନେ ଲମ୍ବା ସମୟ ଶାସନ ଭିତରେ ସେମାନେ ସବୁ ଥିଲେ, ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ସବୁ ଥିଲେ, ସେମାନେ ତାଙ୍କ ନିଜକୁ ନିଜେ ପଚାରିକିରି ସମୀକ୍ଷା କରନ୍ତୁ ଯେ ପ୍ରକୃତରେ ଆମେ ନେତା ନା ଆମେ କର୍ମୀ, ବିଜେଡ଼ିରେ ଆମେ କିଏ? ସେମାନେ ସମୀକ୍ଷା କରିପାରିବେ ନାହିଁ, କାରଣ ସେମାନେ ଭଲ ଭାବରେ ଜାଣିଛନ୍ତି ଆମେ ଯେତିକି ଲୁଟିଥିଲୁ, ହୁଏତ ଏଇ ଯେଉଁ 625 କୋଟି ଟଙ୍କା ଅଛି, ଏଥିରୁ କିଛି ହୁଏତ ଆମର ଇଏକୁ ଆସିବ କି, ଆମ ଝୁଲାକୁ ଆସିବ କି? ଛାଡ଼ନ୍ତୁ ସେସବୁ ଜିନିଷ, ହୁଏତ ଆଲୋଚନା କରିବାନି, ପଛରେ ଆଲୋଚନା କରିବା। କିନ୍ତୁ ଏତିକି, ବର୍ତ୍ତମାନ ନବୀନ ପଟ୍ଟନାୟକ ଆଉ ବିଜେଡ଼ି କାହାର, ଆକୁ ନେଇକରି ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଉ ଯେଉଁ କଥା ପଦେ କହିଛନ୍ତି ଯେ "I am down, not out", ଆଜି ପରେ ନିଶ୍ଚୟ ଆଗକୁ ଆଗକୁ ଆମେ ଆଉ ଗୋଟିଏ ଏପିସୋଡ଼ରେ ଆମେ ଚର୍ଚ୍ଚା କରିବା। ଦର୍ଶକ ବନ୍ଧୁ, ଆପଣମାନେ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ଆଉ ଭଲ ଲାଗିଲେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବେ ଯେ ଆଗାମୀ ପାଇଁ କ'ଣ ଆମର ରହିବ, ଆଲୋଚନା ରହିବ। ତା ସହିତ ଆମର ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆମେ ପୁଣି ଯେଉଁ କଥା କହିଲି ଯେ "I am down, not out", ଆଜି ପରେ ପୁଣି ଆଗାମୀ ଅଧ୍ୟାୟ ଏପିସୋଡ଼ରେ ଆମେ ଚର୍ଚ୍ଚା କରିବା ଯେ କାହିଁକି ଏକଥା ଭି କାର୍ତ୍ତିକେୟନ ପାଣ୍ଡିଆନ କହିବାକୁ ସାହସ ଜୁଟାଇ ପାରିଲେ, ଯାହାଫଳରେ କି ବିଜେଡ଼ି ପାଇଁ ଗୋଟେ ଆଗାମୀ ଦିନରେ ଗୋଟେ ଏଭଳି ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେବ, ଶେଷରେ ଶଙ୍ଖ ଭବନକୁ ମଧ୍ୟ ଦାବି କରିବେ ଭି କାର୍ତ୍ତିକେୟନ ପାଣ୍ଡିଆନ ମୋର ବୋଲି। ଆଜିର ଏଡ଼ିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।